ନିକଟରେ ସମାପ୍ତ ହୋଇଯାଇଛି ଜି-20 ସମ୍ମିଳନୀ। ଆଉ ଏହି ସମ୍ମିଳନୀରେ ଏକାଠି ହୋଇଥିଲେ ବିଶ୍ୱର ତମାମ ନେତା। ଏହି ସମୟରେ ପ୍ରଧାନମନ୍ତ୍ରୀ କହୁ କହୁ କହିଦେଲେ ଓଡ଼ିଶାର ଗୁପ୍ତତଥ୍ୟ, ଓଡ଼ିଶାରେ ଲୁଚି ରହିଥିବା ସେହି ଗୁପ୍ତ ରହସ୍ୟକୁ। ତାହେଲେ କ'ଣ ସେହି ଗୁପ୍ତତଥ୍ୟ, କ'ଣ ସେହି ଗୁପ୍ତ ରହସ୍ୟ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ତେବେ ତା ପୂର୍ବରୁ ଯଦି ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଏବଂ ସାଙ୍ଗମାନଙ୍କ ଗହଣରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଣାର୍କ ଚକ୍ର ଐତିହ୍ୟ କାରିଗରର ଏକ ଜ୍ୱଳନ୍ତ ଉଦାହରଣ। ଯେତେବେଳେ ଦେଶ ବାହାରେ ଓ ବିଶ୍ୱ ଦରବାରରେ କୋଣାର୍କ ଚକ୍ର କଥା ସାମ୍ନାକୁ ଆସେ, ସେତେବେଳେ ସାମ୍ନାକୁ ଆସିଯାଏ ସେଇ ଆମ କୋଣାର୍କ ମନ୍ଦିର। ବର୍ତ୍ତମାନ ପୁଣି ଥରେ ସାରା ବିଶ୍ୱ ଦେଖୁଛି ସେଇ ଆମ କୋଣାର୍କ ମନ୍ଦିରର କାରୁକାର୍ଯ୍ୟର ଝଲକ। ଭାରତ ମଣ୍ଡପମ ଉପରେ ଶୋଭା ପାଉଛି ସେଇ ଆମ କୋଣାର୍କ ଚକ୍ର, ଯେଉଁଠି ଲାଗିଛି ଜି-20 ନେତାଙ୍କ ଗହଳି। ଏ ଦୃଶ୍ୟକୁ ଦେଖି ଆଜି ପ୍ରତିଟି ଓଡ଼ିଆ ଗର୍ବିତ। ଯେତେବେଳେ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଜି-20 ସମ୍ମିଳନୀରେ ସ୍ୱାଗତ କରୁଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରେ ନଜରକୁ ଆସିଥିଲା କୋଣାର୍କ ଚକ୍ର। ଭାରତ ମଣ୍ଡପ ଉପରେ ଶୋଭା ପାଉଛି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବ, ଓଡ଼ିଶାର ନିଦର୍ଶନ। ସ୍ୱାଗତ ସ୍ଥଳରେ ସଜାଇ ହୋଇ ରହିଛି କୋଣାର୍କ ଚକ୍ର। ଏହା ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରୁଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଦିଲ୍ଲୀରେ ବିଶ୍ୱ ନେତାଙ୍କ ଭିଡ଼ ଲାଗିଛି, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏହି ଆମ କୋଣାର୍କ ଚକ୍ର। ଏ ସମ୍ପର୍କରେ ବିଶ୍ୱର ସମସ୍ତ ନେତା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏମିତି ଏକ ମଞ୍ଚରେ କୋଣାର୍କ ଚକ୍ର ପ୍ରଦର୍ଶନ କରିବା ପଛରେ ମଧ୍ୟ ରହିଛି ବହୁତ ବଡ଼ କାରଣ। ତ୍ରୟୋଦଶ ଶତାବ୍ଦୀରେ ରାଜା ପ୍ରଥମ ନରସିଂହ ଦେବଙ୍କ ଶାସନ କାଳରେ ଏହା ନିର୍ମାଣ କରାଯାଇଥିଲା। ଏହା କେବଳ ଭାରତୀୟ କଳାକୁ ପ୍ରଦର୍ଶିତ କରୁଛି ତାହା ନୁହେଁ, ବରଂ ଏହା ପଛରେ ରହିଥିବା ଶହ ଶହ ବର୍ଷ ପୂର୍ବର ପୁରୁଣା ଜ୍ଞାନକୌଶଳକୁ ମଧ୍ୟ ଲୋକଲୋଚନକୁ ଟାଣି ଆଣୁଛି। ଖାସ୍ ସେଇଥିପାଇଁ ତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ନେଇ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇଥିଲେ। ୱାଶିଂଟନ ପ୍ରେସିଡେଣ୍ଟ ଜୋ ବାଇଡେନଙ୍କ ସହ ତମାମ ନେତା କୋଣାର୍କ ଚକ୍ର ନିକଟରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ। ସମସ୍ତଙ୍କୁ ସ୍ୱାଗତ କରିଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି। ବିଡେନଙ୍କ ସହିତ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍, ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜ, ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲ, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କୁ ସ୍ୱାଗତ କରିଥିଲେ ପିଏମ୍ ମୋଦି। ଆଉ ସେତିକିବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବର ପ୍ରତୀକ ସେଇ ଆମ କୋଣାର୍କ ଚକ୍ର। କାହିଁକିନା ସବୁ ଧର୍ମର ମୂଳତତ୍ତ୍ୱ ହେଉଛନ୍ତି ସୂର୍ଯ୍ୟଦେବ। ସେହି ସୂର୍ଯ୍ୟଦେବଙ୍କର ରଥକୁ ଏଭଳି ଭାବରେ ନିର୍ମାଣ କରାଯାଇଛି, ଯେଉଁଥିରେ ରହିଛି 24ଟି ଚକ, 7ଟି ଘୋଡ଼ା, ଯାହା ଆମର ଦିନଚର୍ଯ୍ୟା, ରାତ୍ରଚର୍ଯ୍ୟାର ସବୁ ନିୟମ କାନୁନ, ତିଥି ନକ୍ଷତ୍ର, ପର୍ବପର୍ବାଣୀର ସମୟଚକ୍ରର ଭେଦ ହିସାବରେ କୋଣାର୍କ ଚକ୍ରକୁ ନିର୍ମାଣ କରାଯାଇଛି। କୋଣାର୍କ ମନ୍ଦିରକୁ ନିର୍ମାଣ କରାଯାଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ କିରଣର ପ୍ରଥମ ରଶ୍ମି କୋଣାର୍କ ମନ୍ଦିରରେ ପ୍ରଥମେ ପଡ଼ିଥାଏ। ଏ ହେଉଛି ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗ ତଥା ଭାରତୀୟ ସଂସ୍କୃତି ତଥା ଉତ୍କଳୀୟ ସଂସ୍କୃତିର ଏକ ନିଦର୍ଶନ। ଗତ କିଛି ଦିନ ହେବ ଭାରତର ନୂଆ ଆକର୍ଷଣ ସାଜିଛି ନୂଆ ସଂସଦ ଭବନ। ଏହିଠାରେ ପ୍ରଣୟନ ହେବ ସମସ୍ତ ନୀତି, ସମସ୍ତ ନିୟମ, ଆଇନ ଓ କାନୁନ। ସଂସଦ ଭବନର ପ୍ରମୁଖ ସ୍ଥାନରେ ସ୍ଥାନିତ ହୋଇଛି ଆମ ଓଡ଼ିଶାର ଗୌରବ, ଓଡ଼ିଶାର ଗର୍ବ ସେଇ କୋଣାର୍କ ଚକ୍ର। ବିଦେଶରେ ମଧ୍ୟ କୋଣାର୍କ ଚକ୍ରର ଆଦର ଅନେକ। ନିକଟରେ ଆମ ସ୍ୱାଧୀନତା ଦିବସ ଅବସରରେ ଏହା ସ୍ଥାନିତ ହୋଇଥିଲା ନ୍ୟୁୟର୍କର ସେହି ଚର୍ଚ୍ଚିତ ଟାଇମ୍ ସ୍କୋୟାରରେ। କୋଣାର୍କ ଚକ୍ର ଏବଂ କୋଣାର୍କ ମନ୍ଦିରର ମଣ୍ଡପ ସନ୍ନିବେଶିତ ଏକ କଳା ସଂସ୍କୃତି ସେଠାରେ ପ୍ରଦର୍ଶନ କରିଥିଲେ ବିକାଶ ଖାନ୍ନା। ନିକଟରେ ଏୟାର ଇଣ୍ଡିଆ ନିଜକୁ ରିବ୍ରାଣ୍ଡିଂ କରିଥିଲା। ଏହି ସମୟରେ ନିଜ ଲୋଗୋରେ କୋଣାର୍କ ଚକ୍ରକୁ ପ୍ରତୀକାତ୍ମକ ଭାବେ ପ୍ରଦର୍ଶନ କରିଥିଲା ଏୟାର ଇଣ୍ଡିଆ। ଆମ ରାଜ୍ୟରେ ମଧ୍ୟ ଏହି କୋଣାର୍କ ଚକ୍ର ପାଲଟିଛି ଆମ ଜାତୀୟତାବୋଧକ ଆତ୍ମୀୟତାର ଆଧାର। ଯେତେବେଳେ ହକି ବିଶ୍ୱକପ୍ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜନ ହୋଇଥିଲା, ସେତେବେଳେ ମଧ୍ୟ ଏହାର ବହୁଳ ମାତ୍ରାରେ ବ୍ୟବହାର କରାଯାଇଥିଲା। ତେଣୁ ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ପ୍ରତୀକ ଭାବରେ କୋଣାର୍କ ଚକ୍ରକୁ ପ୍ରମୁଖ ସ୍ଥାନରେ ସ୍ଥାନିତ କରାଯାଇଛି ଆମ ନୂଆ ସଂସଦ ଭବନ ଠାରେ।